ଅର୍ଥନୀତି ଉପରେ ଯୁଦ୍ଧର ଛାୟା। ଖାଇବା ଥାଳିଠାରୁ ହୀରା ରପ୍ତାନୀ ଯାଏଁ ପ୍ରଭାବିତ। ପଶ୍ଚିମ ଏସିଆରେ ଯୁଦ୍ଧର ସିଧା ପ୍ରଭାବ ଖାଦ୍ୟ ଥାଳି ଉପରେ ପଡ଼ିଛି। ରନ୍ଧନ ଗ୍ୟାସ୍ ସଙ୍କଟ ବେଳେ ହାଣ୍ଡିଶାଳରେ ହଟଚମଟ ସୃଷ୍ଟି କରିନି, ଏବେ ଖାଦ୍ୟ ଥାଳିକୁ ମଧ୍ୟ ମହଙ୍ଗା କଲାଣି। ଗ୍ୟାସ୍ ଅଭାବ ଯୋଗୁଁ ରାସ୍ତାକଡ଼ର ଛୋଟ ଛୋଟ ଦୋକାନୀ ଥାଳିର ଦାମ ବି 20ରୁ 30 ଟଙ୍କା ବଢ଼ାଇ ଦେଇଛନ୍ତି। ଖାଇବା ତେଲ ଦାମ ବି ଲିଟର ପିଛା 10 ଟଙ୍କା ବଢ଼ିଛି। ପ୍ରିଣ୍ଟିଂ ପେପର ଆମଦାନୀ ଉପରେ ବଡ଼ ପ୍ରଭାବ ପଡ଼ିଛି। ବାସୁମତୀ ଚାଉଳ, ହୀରା ରପ୍ତାନୀ ହୋଇପାରୁନାହିଁ। ସାର, ଟାୟାର, କୃଷି ଉତ୍ପାଦ ମହଙ୍ଗା ହୋଇଛି।
ଏବେ ତ ଏଇ ଆମେ ଖାଉଥିଲୁ ଆଗରୁ ସାଧା ମିଲ୍ 50 ଟଙ୍କା, 60 ଟଙ୍କାରେ, ଏବେ ସେ 20 ଟଙ୍କା ବଢ଼େଇ ଦେଲେଣି, 80 ଟଙ୍କା କରିଦେ। ସେ ବାଧ୍ୟ ହେଇ ବଢ଼ଉଛନ୍ତି। ଗ୍ୟାସ୍ ମିଳୁନି, କ'ଣ କରିବେ?
ଗଭର୍ଣ୍ଣମେଣ୍ଟ କହୁଛନ୍ତି ଠିକ୍ ଅଛି, ଆମ ପାଖରେ ତ ସେତିକି ପରିମାଣରେ ପହଞ୍ଚି ପାରୁନି। ଗ୍ୟାସ୍ ହଉ, ତେଲ ହଉ କି ରିଫାଇନ୍ ହଉ, ସେତିକିଟା ଗରିବଙ୍କ ପାଇଁ ଠିକ୍ଠାକ୍ ପହଞ୍ଚିବା ନିହାତି ଦରକାର।
ଏଠି ଜଣେ ଗ୍ୟାସ୍ ଦେଇଥିଲା 4 କିଲୋ ହେବ, ମୁଁ ରୋଷେଇ କରିକି ଧରିକି ଆସିଛି। ଆଉ ବ୍ଲାକରେ ତ ମିଳୁନି, ବହୁତ 2500, 3000 କହୁଛନ୍ତି, ଜବରଦସ୍ତି ରେଟ୍। ତେଣୁକରି ଆଉ ଗ୍ୟାସ୍ ତ ନାହିଁ। କାଠ ଚୁଲା ଯଦି ହେବ କରିବି। ଏଠି ତ କାଠ ଚୁଲା କରିବା ପାଇଁ ମୋର ସେମିତି ସୁବିଧା ନାହିଁ।
ବଜାରରେ ଇଣ୍ଡକ୍ସନ ଚୁଲାର ଚାହିଦା। ଗ୍ୟାସ୍ର ବିକଳ୍ପ ଖୋଜୁଛନ୍ତି ଲୋକେ। ଗ୍ୟାସ୍ ଅଭାବର ମୁକାବିଲା ପାଇଁ ଏବେ ବିକଳ୍ପ ବାଟ ଆପଣାଉଛନ୍ତି। ହଠାତ୍ 3-4 ଦିନ ହୋଇଗଲା ଇଣ୍ଡକ୍ସନ ଚୁଲାର ଚାହିଦା ମଧ୍ୟ ବଢ଼ିଯାଇଛି। ଲୋକ ଗ୍ୟାସ୍ ଦହଗଞ୍ଜରୁ ବର୍ତ୍ତିବାକୁ ବଜାରକୁ ଯାଇ ଇଣ୍ଡକ୍ସନ ଚୁଲା, ରାଇସ୍ କୁକର, ଏୟାର ଫ୍ରାୟର କିଣି ଘରକୁ ଆଣୁଛନ୍ତି। ଘରେ ଇଣ୍ଡକ୍ସନ ଥାଇ ମଧ୍ୟ କିଛି ଲୋକ ଭବିଷ୍ୟତ କଥା କିଏ ଦେଖିଛି କହି ଆଉ ଗୋଟିଏ କିଣି ଘରକୁ ନେଇ ଆସୁଛନ୍ତି। ଦୋକାନରେ ବିକ୍ରି ବଢ଼ିଛି। ଆଗକୁ ଏଭଳି ସ୍ଥିତି ଜାରି ରହିଲେ ଇଣ୍ଡକ୍ସନ ମଧ୍ୟ ମିଳିନପାରେ ବୋଲି କହିଲେଣି ଦୋକାନୀ।
ରୋଷେଇ ବିନା ଗୃହିଣୀମାନଙ୍କର ଘର ଅଚଳ, ଆପଣମାନେ ଜାଣିଥିବେ। ତେଣୁ ବାଧ୍ୟ ହେଇକିରି ଆଉ ଗୋଟେ ଇଣ୍ଡକ୍ସନ ଆମେ ସାଇଡ୍ ବାଇ ରଖିବାକୁ ଚାହୁଁଛୁ, କାରଣ ଗ୍ୟାସର ବର୍ତ୍ତମାନ ପରମ ସଙ୍କଟ ଦେଖାଯାଇଛି।
ଯେହେତୁ 3-4 ଗୁଣା ସେଲିଂଟା ବଢ଼ିଛି, ତ ସେଇ ହିସାବରେ ଆମ ପାଖରେ ମାଲଟା ନାହିଁ। ଷ୍ଟକିଷ୍ଟ ପାଖରେ ଫୋନ୍ କଲା ବେଳକୁ ଷ୍ଟକିଷ୍ଟ ପାଖରେ ମାଲଟା ନାହିଁ।
ରେଟ୍ ତ ନିହାତି ତାହେଲେ ବଢିଯିବ।
ନିହାତି। ବର୍ତ୍ତମାନ ତ ଯାହା ଅଛି, ଆମ ଯେତିକି କିଣା ହେଇଥିଲା ସେଇ ହିସାବରେ ବିକ୍ରି କରାଯାଉଛି। ଆଗକୁ ବଢ଼ିବାର ଚାନ୍ସ ଅଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତ ସମେତ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ପଶ୍ଚିମ ଏସିଆରେ ଯୁଦ୍ଧ, କିନ୍ତୁ ଏଠି ସାଧାରଣ ଲୋକ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ବ୍ୟୁରୋ ଇନପୁଟ୍ ସହିତ କଟକରୁ ଆଲୋକ ମହାନ୍ତି, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ଭୁବନେଶ୍ୱର ଅତୁଲ୍ୟ ବାଉତ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।